ନାଁ ହେଉଛି ଅନୁଜ କୁମାର ପ୍ରଧାନ। ଆମର ଯେଉଁ ଉଠା ଦୋକାନୀ ମହାସଂଘ ଅଛି, ମୁଁ ସାଧାରଣ ସମ୍ପାଦକ।
କ'ଣ ଆଜି ଆଲୋଚନା?
ଆଲୋଚନା, ଆମେ 9 ଦଫାର ଦାବି ଦେଇଥିଲୁ। ଯେଉଁ ଦାବି ଦେଇଥିଲୁ, ପ୍ରାୟ ଆମର 8ଟି ଦାବି ସେ ମାନି ନେଇଛନ୍ତି ଏବଂ ସେଥିରେ ରାଜି ହେଇଛନ୍ତି। ଆଉ ଯେଉଁ ଜିନିଷ ରହିଛି, ତାକୁ ସେ କଥା ହେଇକି ଆଲୋଚନା କରି କ'ଣ କେମିତି କରିବା ପାଇଁ ନିଷ୍ପତ୍ତି ନେବେ ବୋଲି କହିଲେ।
ମାନିଲେ ଆପଣଙ୍କର?
ଦାବି ବର୍ତ୍ତମାନ ଆମର ଯେଉଁ ହଠାତ୍ ଯାଇକି ଯେଉଁ ଭାଙ୍ଗି ଦେଉଥିଲେ, ଆମର ମହାସଂଘ ସହିତ ଏବଂ ଆମର ଯେଉଁ ଲୋକାଲ କମିଟି ଅଛି ତାଙ୍କ ସହିତ ଆଲୋଚନା କରି ସେ ଦୋକାନକୁ ଉଚ୍ଛେଦ କରିବେ ଏବଂ ଜାଗା ବି ମଧ୍ୟ ସିଲେକ୍ସନ୍ କରିକି ସେ ଦେଇଛନ୍ତି। ସେ ଜାଗାରେ ଯାଇକି ଆମର ଯେଉଁ ଦୋକାନୀମାନେ ଥଇଥାନ ହେବେ। ଆମ ନିଜ ମନ ମୁତାବକ ଜାଗା ଯଦି ସୁଇଟେବୁଲ୍ ନହେଲା, ଆମକୁ ଏ ଜାଗାରେ ବସିଲେ ବେପାର ହେବନି। ତେଣୁ ଆମେ ଅଲଗା ଜାଗା, ନୂଆ ଜାଗା ଦେଖିବୁ କେଉଁ ଜାଗାରେ ଅଛି। ସେ ଜାଗାକୁ କମିଶନରଙ୍କୁ କି ଡେପୁଟି କମିଶନରଙ୍କୁ କହିବୁ, ସିଏ ତାଙ୍କର ଅମିନ କି ଆର୍ଆଇ ତାଙ୍କୁ ପଠେଇ ସେ ଜାଗା ସିଲେକ୍ସନ୍ କଲା ପରେ ସେ ଜାଗାକୁ ଥଇଥାନ କରିବେ।
କନଜରଭେସନ ଲେନ୍ରେ ବସିକି
ଆମର ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ସେ ପ୍ରବାସୀ ଭାରତୀୟ ଦିବସରେ ଆମେ ସରକାରଙ୍କୁ ସହଯୋଗ କରିବୁ, ମ୍ୟୁନିସିପାଲିଟିକୁ ସହଯୋଗ କରିବୁ। ଏ ଜିନିଷ କାହିଁକିନା ଏ କାର୍ଯ୍ୟକ୍ରମଟା ଆମର ଗର୍ବ ଗୌରବ। ଯେହେତୁ ଆମ ଓଡ଼ିଶାରେ ହେଉଛି, ଆମେ ସେଥିପାଇଁ ବହୁତ ଖୁସି। ତ ଏବେ ମ୍ୟୁନିସିପାଲିଟି ଆମକୁ ଜାଗା ଦେଖାଉଛନ୍ତି ଏବଂ ଦେଇଛନ୍ତି ମଧ୍ୟ, କହିଛନ୍ତି ଯେ ଯେଉଁ ଯେଉଁ ଜାଗା ଦେଖେଇଛନ୍ତି ଆମକୁ, ଲିଷ୍ଟ ବି ମଧ୍ୟ କରିଛନ୍ତି। ସେ ଜାଗାକୁ ଆମେ ଯିବୁ, ଯାଇକି ସେ ଜାଗା ଦେଖିବୁ, ସେ ଜାଗା ସୁଇଟେବୁଲ୍ ଅଛି ନା ନାହିଁ। ଯଦି ସୁଇଟେବୁଲ୍ କିଛି ଜାଗାରେ ଅଛି, ଆମେ ବି ସେ ଲୋକମାନଙ୍କୁ ଆମେ ବୁଝେଇଛୁ, ସେ ଜାଗାରେ ଯାଇକି ବସନ୍ତୁ। ଆମ ଲୋକମାନେ ବି ସେ ଜାଗାରେ ଯାଇକି ବସିବେ।
ସେମାନଙ୍କର, କାରଣ ଏ ସହର ସମସ୍ତଙ୍କର, ତାଙ୍କର ମଧ୍ୟ ଏ ସହର, ସେମାନଙ୍କର ବି ଅଧିକାର ଅଛି। ଗରିବ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେ ଏଇଥିରୁ, ସେମାନେ ଗରିବ ଲୋକ, ତାଙ୍କୁ ମଧ୍ୟ ଯେଉଁଠି ଉଠା ହେଉଛି, କେଉଁଠି ଉଠା ଏମିତି ହେଇପାରିବନି। ସେମାନଙ୍କୁ ରିହାବିଲିଟେସନ୍ କରାଯାଉଛି, କରାଯିବ ମଧ୍ୟ, ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ସେଥିରେ ସେମାନେ ପୂର୍ଣ୍ଣ ସହଯୋଗ କରିବେ, କରୁଛନ୍ତି ମଧ୍ୟ। କାରଣ ଯେଉଁ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି, ସେମାନେ ବି ସହଯୋଗ କରିଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଏ ସହରକୁ ସୁନ୍ଦର ରଖିବା, କାରଣ ଆଗକୁ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ଆମକୁ କିଛି ଜାଗା, କିଛି ରୋଡ଼, ଯେଉଁ ସରକାର କହିବା ଅନୁଯାୟୀ 55ଟି ରୋଡ଼କୁ ସୁନ୍ଦର କରିବାର ଅଛି, ସେ ରୋଡ଼ ଗୁଡ଼ିକ ଭଲ ରହିବ ଯେମିତି। କାରଣ ବହୁତ ଲୋକ, ପାଖାପାଖି 140 କଣ୍ଟ୍ରିରୁ 5000ରୁ 7000 ଲୋକ ଆସୁଛନ୍ତି। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ ରହୁଛି, ଏ ସହର ଆମର, ଏ ସହରକୁ ଆମେ ଏତେ ସୁନ୍ଦର କରିକି ରଖିବା। ସମସ୍ତେ କହିଛନ୍ତି ସହଯୋଗ କରିବା।